ଲଗେଇବା ଆରମ୍ଭ କଲେ। ଡିସିଆଇର ହାତ ରନ୍ଧା ଡାଲମା ଖାଇବା ଆଜି। ବର୍ତ୍ତମାନ ମୁଗ ପଇଲା, ମୁଗ ଟିକେ ଭଜା ହେଇଯିବ।
ଆମର ଆଜି ବଣଭୋଜି ଚାଲିଛି। ବଣଭୋଜିରେ ଆମର କଞ୍ଚା କଦଳୀ, ସାରୁ, ଆଳୁ ସବୁ ପଡ଼ିବ। ଆଉ ପାଚିଲା ବୋଇତାଳୁ ପଡ଼ିବ। ମୁଗଟା କ'ଣ ପାଇଁ ଘଣ୍ଟା ହେଉଛି ବାରମ୍ବାର? ଯେହେତୁ ପୋଡ଼ିଯିବ।
ମୁଗ ହେଇଗଲା, ମୁଗଟାକୁ ବାହାର କରିଦେବା ତା ଦେହକୁ।
ପାଣି ପଡ଼ିବ।
ଡାଲମା ପାଇଁ ପାଣି ଦିଆହେଲା।
କେତେ?
ଆଉ ଦିଅ। ଆଉ ଟିକେ ଦିଅ। ତା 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 ତା। ନା, ହଳଦୀ ପଇଲା।
ତମେ କହିଲେ ମୁଁ କହୁଛି।
ଟିକେ ଗରମ ହେଇଯାଉ।
ତମେ କୁହ, ତମେ କୁହ।
ଜୁମ୍ କରିକି ପକେଇଲେ।
ପନିପରିବା ବର୍ତ୍ତମାନ ପଡ଼ିଲା। ପାଣି ଟିକେ କାଟ, ଅଧିକା ହେଇଯାଇଛି। ପାଣି ଅଧିକା ହେଇଯାଇଛି। ଏଇଟା କୋଉ ଲୁଣ କହ? ଘୋଡ଼େଇ ଦେବା।
ଡାଲମା ହଉଛି।
କଦଳୀ କାଟୁଛନ୍ତି।
ବଡ଼ କୁଆଡ଼େ?
କଦଳୀ ଭଜା ହବ, ସେଥିପାଇଁ କାଟୁଛନ୍ତି। ଛେଚା ପଡ଼ିଗଲା। ସେପଟେ ଆଳୁ ଚକଟା ହବ।
ଇଏ ତ ସମସ୍ତେ ତ ନହୁନ୍ତି, କାହାକୁ କହିବ?
ହୁଁ, ହେଲା। ପକା ପଞ୍ଚ ଫୁଟଣ।
ଦିଅ ଭୃଷଙ୍ଗ ପତ୍ର। ପକେଇଲି।
ହୁଁ।
ଦିଆହବ।
ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଦିଅ, କାଟିଦିଅ ଏଥର, କଦଳୀ ଭଜା ହେଇଗଲାଣି।
ଆଡ଼େଇ ଦଉନ, ସେ ଇଏ ହବ। ଆରେ ସେ
ସେ କଦଳୀ ପତ୍ର ଉପରେ।
ଶୁଖିଲା ଲଙ୍କା ପଡ଼ିଲା, ପଞ୍ଚ ଫୁଟଣ।
ଭୃଷଙ୍ଗ ପତ୍ର ଦେ। ପକଉନ, ଫୁଟିବ, ପକାଅ। ଏଟା କୋଉଥିରେ ଦିଆହବ? ଦହିରେ?
ହୁଁ, ଦହିରେ।
କଅଁଳିଆଟା ବଢ଼ିଆ ବାସ୍ନା ହବ।
ଆଉ ଆଜି କହୁଛି ଗୋଟେ ବ୍ୟାଟ୍ ନେବି କି ବ୍ୟାଟ୍?
ପଇସା ପଠେଇବ, ହଁ, ଦିଆ ହବ।
ଦରମା ହେଲେ ସବୁ ଇଏ କରିବ।
ହଁ, ଦିଆ ହବ।
କଣ କହୁଛୁ?
ନା ନା, ମତେ କଣ?
ଆଉ ଗ୍ରିପ୍ ଦିଟା ଆଣିବ।
ସେ କଣ ମନା କରୁଛି?
ନା, ମୁଁ ନାହିଁ।
ଜିରା ଲଙ୍କା ଗୁଣ୍ଡ ଟିକେ ହାଲକା ପକେଇଦେ।
କଣଟା?
ବ୍ୟାଟ୍ରେ।
ତୁ 200 ଟଙ୍କା ଦେବୁ, 100 ଟଙ୍କା ଦେବୁ?
ଆରେ, ତୋ ପାଇଁ ଦହି ଭାତ କରିଛି ନା ନାଇଁ? ତୁ ନେବୁ କରିଛି। ଆଉ ଯାଉଛି ପୋଛି ଦେ ହାତ ପୁରେଇକି।
ଡିସିଆଇର ଆଉ ଆମର ମନୋଜର ଟେଷ୍ଟ କରିବେ। କର, ଟେଷ୍ଟ କର।